ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଠି ଅଛେ ଯେଉଁ ଜାଗାରେ, ଇଏ ଇତିହାସ ଏଠି କଥା କହୁଛି। ଏ ଭଙ୍ଗା ପଥରମାନଙ୍କ ଭିତରେ, ଏ ଯେଉଁ ବାଉଁଶ କଣ୍ଟି ବାଉଁଶର ବଣ ଭିତରେ ଇତିହାସ ଏଠି କଥା କହେ। ନ୍ୟୁଜ୍ ଲାଇଭ୍ ଓଡ଼ିଶା ଇଏ ଚ୍ୟାନେଲ, ଯାହା ଆପଣଙ୍କୁ ସଦ୍ୟ ସମ୍ବାଦ ସହ ଉତ୍କଳୀୟ ସମସ୍ତ ଯେଉଁ ଗରିମାମୟୀ ଇତିହାସ ଅଛି, ତାର ସାଂସ୍କୃତିକ ବୈଭବ ଅଛି, ଏ ସମସ୍ତଙ୍କୁ ଆପଣମାନଙ୍କ ପାଖରେ ପହଞ୍ଚେଇବା ଲାଗି, ସବୁ ବିସ୍ମୃତ ବୈଭବମାନଙ୍କୁ, ସବୁ ଅସ୍ତରାଗକୁ ଆପଣଙ୍କ ଆଗରେ ତୋଳି ଧରିବା ଲାଗି ଏ ଯେଉଁ ଚ୍ୟାନେଲ ଅଛି, ତା ତରଫରୁ ଆମେ ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ସ୍ୱାଗତ କରୁଛୁ ସେ ମାଟିକି ଯେଉଁଠି କର୍ଣ୍ଣାଟ ଯାସ ସିଂହ କଳବର ଗଜୟୀ ମାଳବ ଧ୍ୱଂସଶୀଳ ଜଙ୍ଘାଳୋ ଗୌଡ଼ମର୍ଦ୍ଦିଭ୍ରମର ବର ନୃପ ଧ୍ୱସ୍ତ ଦିଲ୍ଲୀନ୍ଦ୍ର ଗର୍ବ ସଂଗ୍ରାମେ ଦ୍ରଷ୍ଟୁମେନಂ ପ୍ରତିଭଟ ସୁଭଟା କେବଳନ୍ତେ ବଳନ୍ତେ ଯେଷାಂ ସାନ୍ୟାକ ନାରୀ କୁଚ କଳସ ତଟି କୁଙ୍କୁମା ସାଙ୍ଗରଙ୍ଗମ ଚଣ୍ଡେ କୋଦଣ୍ଡ ଦଣ୍ଡେ ସକୃଦପି ସମରେ ଯସ୍ୟ ସଂସକ୍ତ କାଣ୍ଡେ ତେଷାଂ ନିତ୍ୟାଭିରାମେ ଗଜପତି ବିଜୟಂ ବୈରଜାଳେ କରାଳେ। ଏ ଯେଉଁ ଗଜପତି ଉତ୍କଳୀୟ ଗାଜପତ୍ୟ ସଂସ୍କୃତି ଯେଉଁ ଅଛି, ଏ ଉତ୍କଳୀୟ ଗଜପତିମାନଙ୍କର ମହାନ ସଂସ୍କୃତିକୁ, ମହାନ ବୀରତ୍ୱର ଗାଥାକୁ ଯିଏ ଆଜି ବି ତାର ଇଏ ଧ୍ୱଂସ ସ୍ତୂପ ଭିତରେ, ଇଏ ପଥରର ଅପସୃୟମାଣ ଏ ଯେଉଁ ପ୍ରସ୍ତରର ଯେଉଁ ଖଣ୍ଡ ଖଣ୍ଡ ଭାଙ୍ଗି ପଡ଼ୁଥିବା ଇଏ ଷ୍ଟ୍ରକ୍ଚର ଭିତରେ, ଇଏ ନିର୍ମାଣ ଭିତରେ ଯିଏ ଆପଣମାନଙ୍କୁ ଏବେ ବି ମନେ ପକେଇ ଦିଏ ଉତ୍କଳର ସେ ପୁରାତନ ଗରିମାମୟ ଇତିହାସକୁ, ସେ ରାଇବଣିଆ ଦୁର୍ଗକୁ, ଉତ୍କଳ ସୀମାନ୍ତର ବାଲେଶ୍ୱର ଜିଲ୍ଲାର ଶେଷ ସୀମାରେ ଅବସ୍ଥିତ, ତିନି କଡ଼ୁ ଯାହାକୁ ଘେରି ରଖିଛି ସୁବର୍ଣ୍ଣରେଖା ନଦୀ। କେବଳ ପଶ୍ଚିମ ପଟ ଦେଇକରି ଆପଣ ୟାର ଭିତରକୁ ସ୍ଥଳଭାଗ ଦେଇକି ପ୍ରବେଶ କରିପାରିବେ। ଇଏ ମହାନ ଦୁର୍ଗ, ଯାହା ମଧ୍ୟଯୁଗରେ ମିଡ଼ିଏଭାଲ ସମୟର ଯେତେ ଦୁର୍ଗ ଥିଲା ପୂର୍ବ ଭାରତରେ, ତା ସେ ସମସ୍ତଙ୍କ ଭିତରୁ ଏହା ବୃହତ୍ତମ, ଯାହାର ମାପ 12 କ୍ରୋଶ, 12 ବର୍ଗ କ୍ରୋଶ ବା 16 ଯୋଜନ ଯାହାର ବିସ୍ତାର। ସିଏ ବିଶାଳ ଦୁର୍ଗ, ଯାହା ସେ ସମୟରେ ଗଜପତିମାନଙ୍କର ଯେଉଁ ବିଶାଳ ସୈନ୍ୟବାହିନୀ, ଗଜବାହିନୀ, ଅଶ୍ୱବାହିନୀ, ଏମାନଙ୍କ ଲାଗି ଏଇଟା ଗୋଟେ ଟ୍ରେନିଂ ସେଣ୍ଟର ଭଳି ଗୋଟେ ଏଠି ସେମାନଙ୍କୁ ଶିକ୍ଷା ଦେବା ଲାଗି ବ୍ୟବହାର ହେଉଥିଲା। ୟା ଭିତରେ ଯାହା ମହାନ ଉତ୍କଳୀୟ ତ୍ରିକଳିଙ୍ଗ ମହାରାଜ୍ୟକୁ, ଯେଉଁ ଉତ୍କଳୀୟ ମହାରାଜ୍ୟ ଆମର ଗଜପତିମାନେ ତାଙ୍କର ବାହୁ ବଳରେ ଅର୍ଜିଥିଲେ, ଖଣ୍ଡାୟତମାନଙ୍କର ଖଣ୍ଡାର ଧାରରେ ଅର୍ଜିଥିଲେ, ଯାହା ସେମାନେ ଏଇ ବିଶାଳ ଗଜବାହିନୀ, 5000 ହାତୀର ଗଜବାହିନୀ ତାର ଦର୍ପରେ ଅର୍ଜିଥିଲେ, ଯେଉଁମାନେ ଖଣ୍ଡାୟତମାନଙ୍କର ଅଶ୍ୱାରୋହୀମାନଙ୍କର ଖଡ଼ଗଧାରରେ ଅର୍ଜିଥିଲେ, ସେ ସାମ୍ରାଜ୍ୟକୁ ଯିଏ ସୁରକ୍ଷା ଦେଉଥିଲା, ଯାହା ଗୋଟେ ଗାର୍ଡ଼ ଭଳି ଏଠି ଛିଡ଼ା ହେଇଥିଲା, ଗୋଟେ ସିଲ୍ଡ ଭଳି ଉତ୍କଳ ମହାରାଜ୍ୟକୁ ମୁସଲମାନ ଅଧ୍ୟୁଷିତ ସେ ଗୌଡ଼ ଦେଶରୁ, ସେ ଉତ୍ତର ଭାରତରୁ ଯାହା ବର୍ମ ଭଳି ସୁରକ୍ଷା ଦେଉଥିଲା, ସେ ରାଇବଣିଆ ଦୁର୍ଗରେ ମୁଁ ଆଜି ପ୍ରଳୟ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ପୁନର୍ବାର। ଆସନ୍ତୁ ଦେଖିବା ୟାର ଯେଉଁ ବିସ୍ମୃତ ଐତିହ୍ୟ ରାଜି, ଇଏ ମହାନ କଥା। ମୋ ପଛରେ ଆପଣ ଦେଖିପାରୁଥିବେ ସେ ଭଙ୍ଗା ମନ୍ଦିର, ଯେଉଁ ମନ୍ଦିର ବର୍ତ୍ତମାନ ତାର ଶିଖ ନାହିଁ, ତା ଭିତରେ ଦେବତା ନାହାନ୍ତି। ୟା ଭିତରେ କୁହାଯାଏ ଇଏ ମତ୍ସ୍ୟ ଦେଶର ମହାନ ଦୁର୍ଗ। ଇଏ ମତ୍ସ୍ୟ ଦେଶ, ବିରାଟ ଦେଶର ଇଏ ମହାନ ଦୁର୍ଗ। ଏ ମହାନ ଦୁର୍ଗ ରାଜଧାନୀ ଯେଉଁ ଥିଲା, ସେ ମହାନ ଦୁର୍ଗ ବର୍ତ୍ତମାନ ଭାଙ୍ଗି ଯାଇଛି। ତାର ସେ ଇଷ୍ଟ ଦେବୀ କିଚକେଶ୍ୱରୀଙ୍କର ମନ୍ଦିର ଭାଙ୍ଗି ଯାଇଛି। ଇଏ ସେଇ ମହାଭାରତ ସମୟର କୀଚକ ରାଜାଙ୍କର ଦୁର୍ଗ ବୋଲି ମଧ୍ୟ କିମ୍ବଦନ୍ତୀ କହେ। ସେ କୈବଦନ୍ତିକ ଗାଥା ଅନୁଯାୟୀ ଏଇଠି ପାଣ୍ଡବମାନେ ଅଜ୍ଞାତବାସ ଗୋଟେ ବର୍ଷ କଟେଇଥିଲେ। ଆଉ ସେ ସମୟର ମୂକସାକ୍ଷୀକୁ ଧାରଣ କରିକିରି, ମୂକସାକ୍ଷୀ ହେଇକିରି, ତାର ସମସ୍ତ ସ୍ମୃତିକୁ ନିଜ ଭିତରେ ଧାରଣ କରିକିରି ଏବେ ବି ସେ ଭଙ୍ଗା ମନ୍ଦିର ଗୋଟିଏ ଦଣ୍ଡାୟମାନ ଅଛି। ତାର ସେ ଦ୍ୱାରକୁ ଦେଖନ୍ତୁ, ତାର ସୁଉଚ୍ଚ ଦ୍ୱାରକୁ ଦେଖନ୍ତୁ, ତାର ସେ ଯେଉଁ ମାଙ୍କଡ଼ା ପଥରରେ ତିଆରି ଅତି ଶକ୍ତିଶାଳୀ ନିର୍ମାଣ ଶୈଳୀକୁ ଦେଖନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ତା ଭିତରେ ଏ ଯେଉଁ ସିଂହାସନ, ପରିତ୍ୟକ୍ତ ସିଂହାସନ ଆପଣମାନେ ଦେଖିବାକୁ ପାଇବେ। ସେ ପରିତ୍ୟକ୍ତ ସିଂହାସନରେ ଗୋଟେ ସମୟରେ ଦେବୀ କିଚକେଶ୍ୱରୀ ବିରାଜମାନ ହେଉଥିଲେ। ତାଙ୍କର ମହାସମ୍ଭର୍ବରେ ବିଶାଳ ମଦଘୂର୍ଣ୍ଣିତ ନୟନର ସେ ମୂର୍ତ୍ତିରେ ସେ ସେଠି ବିରାଜମାନ ହେଉଥିଲେ। ଆଉ ସେ ବେଦୀ ଏପର୍ଯ୍ୟନ୍ତ ବିଦ୍ୟମାନ ଅଛି। ସେ ବେଦୀକୁ ଆପଣମାନେ ଦର୍ଶନ କରନ୍ତୁ। ଇଏ ଉତ୍କଳୀୟ ଇତିହାସର କଥା। ଚାଲନ୍ତୁ ଆମେ ପୁଣି ଥରେ ସେପଟକୁ ଯିବା, ତଳପଟେ ଯେଉଁଠି କିଛି ନିର୍ମାଣ ଶୈଳୀ ଅଛି, ଯେଉଁଠି ଦେବୀଙ୍କର ବର୍ତ୍ତମାନ ଶିବଙ୍କର ମନ୍ଦିର ଅଛି, ଆମେ ସେଠିକି ଯିବା। ଏଇ ଯେଉଁ ଧ୍ୱଂସପ୍ରାପ୍ତ ନିର୍ମାଣ ବର୍ତ୍ତମାନ ଯାହା ଭାଙ୍ଗି ଯାଇଛି, ଆପଣମାନେ ଦୂରରେ ଦେଖିପାରୁଥିବେ ଗୋଟେ ଗୋଟେ ଛୋଟ ଛୋଟ ଆସନ ଭଳି ସେଠି ସବୁ ପଥରର ଯେଉଁ ଷ୍ଟ୍ରକ୍ଚର ଅଛି।
ସେଇଗୁଡ଼ା ପିଲର ବି ହେଇପାରେ। ୟା ଉପରେ ଯଦି ଛାତ ଥିବ ସେ ସମୟରେ, ସେ ଛାତର ପାଇଁ ଏଗୁଡ଼ା ପିଲର ବି ହେଇପାରେ। ଏମିତି ବି ହେଇପାରେ ଏଇଟା ଗୋଟେ ଏମ୍ପି ଥିଏଟର ଭଳି ବି କାମ କରୁଥିବ, ଯେଉଁଠି ଆସିକିରି ବିଭିନ୍ନ ଗଡ଼ପତିମାନେ, ଗଜପତିଙ୍କର ଯେଉଁ ମହାନ ସେନାପତିମାନେ, ସେମାନେ ଉପବେଶନ କରୁଥିବେ। ସେଇଠି ପାହାଚ ଅଛି, ସେ ପାହାଚ ଦେଇକିରି ସେମାନେ ଉପରକୁ ଯାଉଥିବେ ଆଉ ଗଜପତି ଏଠି କିଚକେଶ୍ୱରୀଙ୍କୁ ଦର୍ଶନ କରିସାରିକିରି ରାଜା ସେ ଏଠି ବସୁଥିବେ। ଏ ଯେଉଁ ଦୁର୍ଗ ଆପଣମାନେ ଦେଖୁଛନ୍ତି, ୟାର ନିର୍ମାଣ ଲାଙ୍ଗୁଳା ନରସିଂହ ଦେବ କରିଛନ୍ତି, ଯିଏ କୋଣାର୍କ ତିଆରି କରିଥିଲେ। କୋଣାର୍କ ଯାହାଙ୍କର ଅନୁପମ କୀର୍ତ୍ତି, ସେ ହିଁ ୟାର ନିର୍ମାଣକର୍ତ୍ତା ବୋଲି କୁହାଯାଏ। ଗଙ୍ଗବଂଶୀୟ ମହାନ ନରପତି, ମଧ୍ୟଯୁଗୀୟ ନରପତି। ଆପଣମାନେ ଦେଖନ୍ତୁ, ଏ ଯେଉଁ 20 ୟାର୍ଡ଼ର, 20 ୟାର୍ଡ଼ର ମୋଟେଇ ବିଶିଷ୍ଟ ଏ ଯେଉଁ ପାଚେରୀ, ଏ ପାଚେରୀକୁ ଆଜ୍ଞା ସେ ସମୟରେ କମାଣ ମାରିକିରି ମଧ୍ୟ ଭାଙ୍ଗିବାର ସାମର୍ଥ୍ୟ ନଥିବ। ସେ ସମୟରେ କମାଣମାନଙ୍କର ସାମର୍ଥ୍ୟ ନଥିବ ଏ ପାଚେରୀକୁ ଗୋଳା ଦାଗିକିରି ଭାଙ୍ଗି ଦେବା ଲାଗି। ଇଏ ଗୋଟେ ଅତି ଗୁପ୍ତ ମନ୍ତ୍ରଣାର କକ୍ଷ ନିଶ୍ଚିତ ଭାବରେ ହେଇଥିବ। ଯେହେତୁ ଏଇଟା ଗୋଟେ ସେନା ଛାଉଣି, ସୈନ୍ୟମାନଙ୍କୁ ତାଲିମ ଦେବାର ଗୋଟେ ସ୍ଥାନ ଥିଲା, ତେଣୁ ସେ ତାଲିମ ଭିତରେ ରାଜକୀୟ ପ୍ରାସାଦ ବୋଧ ହୁଏ ଏଠାରେ ନଥିବ। ଯିଏ ଗଡ଼ପତି ଥିବେ ସେ ମଧ୍ୟ ମହାନ ଯୋଦ୍ଧା ହେଇଥିବେ। ସିଏ ଏଇଠି କେବଳ ଯୁଦ୍ଧ ସଞ୍ଚାଳନ କରିବା ଲାଗି ରହୁଥିବେ। ତାଙ୍କର ପରିବାର ବର୍ଗଙ୍କ ପାଇଁ ଆଉ ଗୋଟେ କେଉଁଠି ଥିବ, ଗୃହ ଥିବ ରଖି ସେମାନେ ରହିବା ଲାଗି। ଆଉ ଏଇଟା ଯେଉଁ ଅଛି, ଏତେ ମୋଟା ମୋଟା ପ୍ରାଚୀର ଦେଇକରି, ଇଏ ମାଙ୍କଡ଼ା ପଥରରେ ତିଆରି ଏତେ ମୋଟା କାନ୍ଥର ପ୍ରାଚୀର, ଇଏ ନିଶ୍ଚିତ ଭାବରେ ଏଥିପାଇଁ ତିଆରି ହେଇଥିବ ଯେ ଏଇଟା ବହୁତ ପ୍ରୋଟେକ୍ସନ୍ ନେଇକରି ରହିବ, ଏଇଟା ବହୁତ ବେଶୀ ମହାନ ସୁରକ୍ଷା ବ୍ୟବସ୍ଥା ଦେଇକରି ରହିବ। ସେ ସୁରକ୍ଷା ଦେବ ଯେତେବେଳେ ଗୁପ୍ତ ମନ୍ତ୍ରଣା ୟା ଭିତରେ ହେବ, ବାହାରେ କୌଣସି ଗୋଟେ ଯୁଦ୍ଧର ପରିଚାଳନା ପାଇଁ ଯେତେବେଳେ ମନ୍ତ୍ରଣା ହେବ, ସେତେବେଳେ କେହି ବାହାରର ଲୋକ ୟାକୁ ଜାଣିପାରିବ ନାହିଁ। ଏମିତି ଅବସ୍ଥା ହେଇଥିବ। ଆଉ ଏଇଠି ଦେଖନ୍ତୁ, ଗୋଟେ ପଥର ପଡ଼ିଛି। ଇଏ ପଥରଟା ଏଠିକାର ପଥର ନୁହେଁ, ଇଏ ଆଉ ଗୋଟେ କେଉଁ ଜାଗାର ପଥର। ଆଉ ମୋତେ ଯାହା ତାର ନିର୍ମାଣ ଶୈଳୀରୁ ପ୍ରତୀତ ହେଉଛି, ଇଏ ଗୋଟେ ଆସନର ଉପରିଭାଗ ହେଇପାରେ। ବୋଧ ହୁଏ ରଜା ବସୁଥିବେ କି କେହି ସେନାନାୟକ ବସୁଥିବେ, ସେମିତି ଗୋଟେ ପଥର ଏଇଠି। ଏ ପଥର ଏ ଅଞ୍ଚଳର ପଥର ନୁହଁ। ଏ ଅଞ୍ଚଳରେ ପଥର କେବଳ ମାଙ୍କଡ଼ା ପଥର ମିଳେ। ଏ ଯେଉଁ ମୁଗୁନି ପଥର, ଏ ମୁଗୁନି ପଥର ଦୂରରୁ କେଉଁଠୁ ଆସିଥିବ। ସେ ନୀଳଗିରି ପାହାଡ଼ ପଟୁ ଆସିଥାଇପାରେ, ସେ ବାଗୁଡ଼ି ପଟୁ ଆସିଥାଇପାରେ କିମ୍ବା ଶିମିଳିପାଳ ଭିତରୁ ଆସିଥାଇପାରେ। ଏ ମୁଗୁନି ପଥର ଇଏ ବହୁତ ଉଚ୍ଚ କ୍ୱାଲିଟିର, ବହୁତ ହାଇ କ୍ୱାଲିଟିର ମୁଗୁନି ପଥର। ଏ ମୁଗୁନି ପଥର ଏ ଅଞ୍ଚଳରେ ଅନ୍ତତଃ ମିଳେ ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଏ ଯେଉଁ ବେଦୀ ନିର୍ମାଣ ହେଇଛି, ଏ ବେଦୀ ମଧ୍ୟରେ ମଧ୍ୟ ଉତ୍କୃଷ୍ଟ କଳାର ଜାତି ବୋଲି ଯେଉଁ ଉତ୍କଳ, ସେ ଉତ୍କଳୀୟ ଯେଉଁଠି କିଛି ତିଆରି କରେ ସେଇଠି ତାର କଳା ଶୈଳୀଟା ଅକ୍ଷୁଣ୍ଣ ରହିବ। କଳା ଶୈଳୀକୁ ନ ଦେଖେଇଲେ ଉତ୍କଳୀୟ କିଛି ନିର୍ମାଣ କରିବ ନାହିଁ। ଏଇଠି ଦେଖନ୍ତୁ, ଇଏ ବେଦୀର ଉପରିଭାଗରେ ଇଏ ଓଲଟ କହ୍ଲାର ଭଳି ଏ ଯେଉଁ ଡିଜାଇନ ଅଛି, ଓଲଟ ପଦ୍ମ ଭଳି ଫୁଟିଥିବା ଓଲଟ ପଦ୍ମ ଭଳି କହ୍ଲାରର ଡିଜାଇନ ଯେଉଁ ଅଛି, ଯେଉଁ ଆମଳକ ଶିଳା ଭଳି, ମନ୍ଦିରର ଆମଳକ ଶିଳା ଭଳି ଏ ଯେଉଁ ନିର୍ମାଣ ଅଛି ଏଠି ପଥରର, ଇଏ ନିର୍ମାଣ ଶୈଳୀ ଇଏ କେବଳ ଉତ୍କଳୀୟ ମହାଜାତି ତିଆରି କରିପାରେ। ଉତ୍କଳୀୟ ମହାଜାତି ଏତେ ବେଶୀ କଳାପ୍ରିୟ, କଳାକୁ ଏତେ ବେଶୀ ଭଲ ପାଏ ଯେ ସେ ଯୋଉଠି ଯାହା ନିର୍ମାଣ କଲେ ମଧ୍ୟ କଳାର ଟିକେ ଛିଟା ତା ଭିତରେ ଥିବ। କଳାତ୍ମକ ଭାବରେ ନ କହିଲେ ଉତ୍କଳ କିଛି କହେ ନାହିଁ, ଓଡ଼ିଆ କିଛି କହେ ନାହିଁ। ସେଥିପାଇଁ ଯେତେବେଳେ ତାର ସାହିତ୍ୟକୁ ମଧ୍ୟ ଆପଣମାନେ ଦେଖନ୍ତୁ, ସେ ସମୟର ସାହିତ୍ୟକୁ, ସେ ସମୟର ସାହିତ୍ୟ ଯାହା ବି ଲେଖା ହେଇଛି, ସେଥିରେ ଯେଉଁ ଶବ୍ଦର ଯେଉଁ ମହାନ ନିର୍ମାଣ ଶୈଳୀ, ଶବ୍ଦ ପାଟବତା, ଉପେନ୍ଦ୍ର ଭଞ୍ଜଙ୍କଠୁ ଆରମ୍ଭ କରିକିରି ଅଭିମନ୍ୟୁ ସାମନ୍ତ ସିଂହାର, ଏସବୁ ଭିତରେ ଆମେ ଯାହାଙ୍କୁ ପାଉ, ସେ ଉତ୍କଳୀୟ ଶବ୍ଦ ପାଟବତା, ଉତ୍କଳୀୟ କଥାରେ କବିତା ଲେଖେ, ଉତ୍କଳୀୟ ପଥରରେ କବିତା ଲେଖେ, ଉତ୍କଳୀୟ ଚିତ୍ରରେ କବିତା ଲେଖେ, ପଟ୍ଟଚିତ୍ର ଆଙ୍କେ। ଉତ୍କଳୀୟ କେବଳ କଳା ହିଁ କହେ, ବିନା କଳାତ୍ମକ ଚାତୁର୍ଯ୍ୟ ବିନା ଉତ୍କଳୀୟ କିଛି କହେ ନାହିଁ। କେବଳ ବେଦୀଟା ଆଜ୍ଞା ନିର୍ମାଣ ହେଇଛି, ମନ୍ଦିର ମାଙ୍କଡ଼ା ପଥରରେ ଏ ଯେଉଁ ମନ୍ଦିର ତିଆରି ହେଇଛି, ୟା ସାମ୍ନାରେ ବେଦୀଟା ନିର୍ମାଣ ହେଇଛି, ଯୋଉଠି ବସିକିରି ଯୁଦ୍ଧ ବିଷୟରେ କଥାବାର୍ତ୍ତା ହେବ, ଯୁଦ୍ଧ ବିଷୟରେ ଆଲୋଚନା ହେବ। କିନ୍ତୁ ତା ଭିତରେ ମଧ୍ୟ କଳା ସଂଗୋପିତ ଅଛି। ଆଉ ଦେଖନ୍ତୁ ଏ ଯୋଉ ମନ୍ଦିର ନିର୍ମାଣ ଶୈଳୀ, ୟାର ପଦ୍ମପୀଠକୁ ଦେଖନ୍ତୁ ସୁଧୀଜନେ। ଏ ଯୋଉ ପଦ୍ମ ପାଖୁଡ଼ା ଭଳି ଏ ପଦ୍ମପୀଠ ଯୋଉ ତିଆରି ହେଇଛି, ଇଏ ସେଇ ମଧ୍ୟଯୁଗୀୟ ଶୈଳୀର ପଦ୍ମପୀଠ ନିର୍ମାଣ ଶୈଳୀ। ଯେହେତୁ ଏଇଠି ଏତେ କଳା ପାଟବତାର ଆବଶ୍ୟକତା କିଛି ନଥିବ, ସେଥିପାଇଁ ୟାକୁ ମାଙ୍କଡ଼ା ପଥରରେ ତିଆରି ହେଇଛି।
ତଥାପି କେଡ଼େ ସୁନ୍ଦର ଯୋଡ଼ା ହେଇଛି ମାଙ୍କଡ଼ା ପଥରରେ ୟାକୁ ତିଆରି ହେଇକିରି। ଦେଖନ୍ତୁ, ଇଏ ଯେଉଁ ନିର୍ମାଣ ଶୈଳୀ, ଇଏ ଉତ୍କଳୀୟ ମାନେ ହିଁ ତିଆରି କରିପାରନ୍ତି। ଆଉ ଗୋଟେ କଥା, ଉତ୍କଳ ରାଜାଙ୍କୁ ଗଜପତି ବୋଲି କୁହାଯାଏ। ଗଜ ବୋଇଲେ ହାତୀ, ହାତୀପତି, ଅସଂଖ୍ୟ ଗଜବାହିନୀର ସ୍ୱାମୀ ବୋଲି ତାଙ୍କୁ ଗଜପତି କୁହାଯାଏ। ସେ ଗଜପତି ବୋଲି କଥିତ ହୁଅନ୍ତି। ସେ ଯେଉଁ ଗଜପତି ନାମର ସାର୍ଥକତା ବହନ କରୁଥିବା ମହାନ ରଣହସ୍ତୀମାନେ, ସେସବୁ ରଣହସ୍ତୀମାନେ ଏଇଠି ତାଲିମ ଦିଆହେଉଥିବ ତାଙ୍କୁ, ଯୁଦ୍ଧ ଶିଖାଯାଉଥିବ। ଇଏ ଦେଖନ୍ତୁ, ଇଏ ପ୍ରାଚୀର, ଇଏ ଦରବାର ଭଳି କିଛି ନିର୍ମାଣ ଶୈଳୀ, ଏ ସମସ୍ତ ତାର ସ୍ତମ୍ଭ ହେଇପାରନ୍ତି ସେ ଦରବାରର ଛାତର, କିମ୍ବା ଯଦି ଗୌରୀପଟ୍ଟ ଶୈଳୀରେ ଇଏ ଦେବୀଙ୍କର ମନ୍ଦିର ନିର୍ମାଣ ହେଇଥିବ, ତାହେଲେ ପାର୍ଶ୍ୱଦେବ ଦେବୀ ମଧ୍ୟ ୟା ଭିତରେ ଭିତରେ କୋଉଠି ରହିବାର ବ୍ୟବସ୍ଥା କରାହେଇଥିବ ସେ ସମୟରେ। ବର୍ତ୍ତମାନ ଯାହା ଆମେ ଆଉ ଖୋଜିକିରି ପାଉନୁ, ବର୍ତ୍ତମାନ ଯେଉଁ ମୂର୍ତ୍ତି କୋଉଠି ଅଛି ବୋଲି ଆମେ ଖୋଜିକି ପାଉନୁ, କିନ୍ତୁ ମୁଁ ମୋର ପିଲାବେଳେ ଦେଖିଛି ଲକ୍ଷ୍ମଣନାଥ, ଏଇଠିକାର ଯେଉଁ ପାଖର ଜମିଦାର ଲକ୍ଷ୍ମଣନାଥ ରାୟ ମହାଶୟ ବୋଲି ତାଙ୍କର ଟାଇଟେଲ, ଯେଉଁ ଲକ୍ଷ୍ମଣନାଥ ରାୟ ମହାଶୟଙ୍କର ସେ ଯେଉଁ ଜମିଦାରୀ, ସେ ଜମିଦାରୀ ସେରସ୍ତା ଭିତରେ ଯେଉଁ ଶ୍ୟାମାଙ୍କର ମନ୍ଦିର ଅଛି, ସେଠି ମୁଁ ଆଗରୁ ପିଲାବେଳେ ଦେଖୁଥିଲି କିଛି ପୁରୁଣା ମୂର୍ତ୍ତି ବିଦ୍ୟମାନ ଥିଲେ, ସେଇ କୋଣାର୍କ ସମୟର ନିର୍ମାଣ ଶୈଳୀ ଭଳି, ସେଇ ମଧ୍ୟଯୁଗୀୟ, ସେଇ ମେଡିଏଭାଲ ସମୟର କୋଣାର୍କ ନିର୍ମାଣ ଶୈଳୀର ତ୍ରୟୋଦଶ, ଦ୍ୱାଦଶ ତ୍ରୟୋଦଶ ଶତାବ୍ଦୀ ନିର୍ମାଣ ଶୈଳୀର, ଗଙ୍ଗବଂଶୀୟ ନିର୍ମାଣ ଶୈଳୀର କିଛି ମୂର୍ତ୍ତି ସେଠି ଥିଲେ। ବର୍ତ୍ତମାନ ସେସବୁ ସେଠି ନାହାନ୍ତି, କୁଆଡ଼େ ଗଲେ କ'ଣ ହେଲା ମୁଁ ଆଉ ତ ସେ ବିଷୟରେ କହିପାରିବି ନାହିଁ। କିନ୍ତୁ ବୋଧହୁଏ ଏଇଠୁ ସେ ମୂର୍ତ୍ତି, ତା ଭିତରେ ସୂର୍ଯ୍ୟ ଥିଲେ, ତା ଭିତରେ ଅନନ୍ତ ନାରାୟଣ ଥିଲେ, ତା ଭିତରେ ଶିବ ଥିଲେ, ନୃତ୍ୟରତ ଶିବ ଥିଲେ, ଦେବୀ ମୂର୍ତ୍ତି ସବୁ ଥିଲା। ଇଏ ଦେଖନ୍ତୁ, ଇଏ ପାବଚ୍ଛ ଶ୍ରେଣୀ, ଇଏ ପାବଚ୍ଛ ଦେଇକିରି ଆମେ ଉପରକୁ ସେ ବେଦୀ ଉପରକୁ ଉଠି ପାରିବା। ବର୍ତ୍ତମାନ ସେ ବେଦୀ, ଏ ବେଦୀ ଇଏ କେବେ ସଭା ପାଇଁ ବ୍ୟବହୃତ ହେଉଥିବ, କିମ୍ବା ଏହା ସ୍ତମ୍ଭରାଜି ଭାଙ୍ଗି ଯାଇଥିବା ଏ ସ୍ତମ୍ଭମାନେ କଥା କଥିତ ଅଛି, ଯେତେବେଳେ ଇଏ ଦୁର୍ଗ ଭାଙ୍ଗିଗଲା, ଇଏ ନିଶ୍ଚିତ ଭାବରେ ସ୍ତମ୍ଭ, କାହିଁକି ନା ତଳେ ଦେଖନ୍ତୁ ସେମିତି ଗୋଲ ଗୋଲ କଟା ହେଇଥିବା ଏ ଯେଉଁ ମାଙ୍କଡ଼ା ପଥରର ସେ ସବୁ ଖଣ୍ଡ ଖଣ୍ଡ ଇଟା ଭଳି ଯାହାକୁ ଯୋଡ଼ା ହେଇକିରି ଇଏ ତିଆରି ହେଇଥିବ, ଇଏ ସବୁ ସ୍ତମ୍ଭମାନ ତାହା ତଳେ ପଡ଼ିକିରି ଏ ଉତ୍କଳର ଐତିହ୍ୟ ତଳେ ପଡ଼ିକିରି ନଷ୍ଟ ହେଉଛି। ୟାର ସୁରକ୍ଷା ପ୍ରତି କାହିଁକି ଦୃଷ୍ଟି ଦେଲା ଭଳି ମୋତେ ପ୍ରତୀତ ହେଉନାହିଁ, ବୋଧ ହେଉନାହିଁ। ତ ଏ ଯେଉଁ ସ୍ତମ୍ଭରାଜି, ୟା ଭିତରେ ଏ ଯେଉଁ ବିଶାଳ ଆୟତନ ଅଙ୍ଗନ ବିଦ୍ୟମାନ ଥିବ, ଏଇଠି ବୋଧ ହୁଏ ସମସ୍ତ ରଣନୀତି ନିର୍ଦ୍ଧାରିତ ହେଉଥିବ। ଆଉ ଏ ମହାନ ପ୍ରାଚୀର, ଯାହାକୁ ବର୍ତ୍ତମାନର କମାଣକୁ ମଧ୍ୟ ମାରିକିରି ଭାଙ୍ଗିବା ଲାଗି କଷ୍ଟ ହେବ, ଏ ମହାନ ପ୍ରାଚୀର ଦେଖନ୍ତୁ, ଇଏ କେତେବେଳେ ଉତ୍କଳର ମହାରାଜ୍ୟକୁ ସୁରକ୍ଷା ଦେବା ଲାଗି ଏଠାରେ ନିର୍ମିତ ହେଇଥିବ। ବର୍ତ୍ତମାନ ମୁଁ ଏଠି ଯେଉଁ ଜାଗାରେ ବସିଛି, ସେପଟେ ଯେଉଁ ଚାବି ପଡ଼ିକିରି ସେ ଛୋଟ ଘରଟା ଭିତରେ, ତା ଭିତରେ କେବଳ ଦୁଇଟି ପାଦ ଭଳି କିଛି ନିର୍ମାଣ ସେଇଠି ଅଛି ଭଙ୍ଗା ପଥରର। ବୋଧେ ସେ ଯେଉଁ ପୁରୁଣା କିଚକେଶ୍ୱରୀଙ୍କର ମୂର୍ତ୍ତି ଯାହା ଏଠୁ ନେଇଯିବା ହେଇଛି, ତାର ପାଦପୀଠ ସେଇଟା। ମୂର୍ତ୍ତିଟା ଉଠେଇ ନେଇଗଲା ପରେ ବେଦୀ ଗୋଟିକ ସେ ମନ୍ଦିର ଭିତରେ ଅଛି, ଆଉ ତାର ପାଦପୀଠଟି ଏଇଠି ଥୁଆ ହେଇଛି। ଇଏ ଭାଙ୍ଗି ଯାଉଥିବା ଇତିହାସ, ଇଏ ଅପଶ୍ରୟମାନ ଇତିହାସ, କାଳପଟ୍ଟରେ ଯାହା ଧୀରେ ଧୀରେ ବିଲୀନ ହେଇଯାଉଛି ସେ ଇତିହାସ ରାଶି, ସେ ଇତିହାସ ରାଶି ବର୍ତ୍ତମାନ କଥା କହୁଛି ଏଠି। ଇଏ ଯେଉଁ ଶିଆଳି ଲଟା, ୟା ତଳେ ବସିକିରି ମୁଁ ଆପଣମାନଙ୍କୁ ଶୁଣାଉଛି ପ୍ରଳୟ ନାୟକ ନ୍ୟୁଜ୍ ଲାଇଭ୍ ଓଡ଼ିଶା ତରଫରୁ। ପ୍ରଥମେ ଯେତେବେଳେ ମୁଁ ଏ ଦୁର୍ଗ ଭିତରକୁ ଆସିଲି, ତିନୋଟି ବିଶାଳ ମାଟିର ପ୍ରାଚୀର, ଯାହା ଆପଣଙ୍କୁ ପ୍ରତୀତ ହେବ ଗୋଟେ ନଦୀବନ୍ଧ ଭଳି, ତିନୋଟି ନଦୀବନ୍ଧ ଭଳି ପ୍ରାଚୀର ଭେଦିକିରି ମୁଁ ୟା ଭିତରକୁ ଆସିଲି। ଆଉ ଆସିକି ଦେଖିଲି ଏ ବିରାଟ ସମତଳ ଭୂମି, ଯାହା ଭିତରେ ଲୋକମାନେ ଘର କରିକି ରହିଗଲେଣି, ଲୋକମାନେ ଚାଷ କଲେଣି। ଶୁଣାଯାଏ ଯେତେବେଳେ ବହୁକାଳ ପୂର୍ବରେ ଏଠି ଲୋକମାନେ ଚାଷ କଲାବେଳେ ୟା ଭିତରୁ କୋଉଠୁ ସୁନା ରୂପା ପାଇକିରି କିଛି ଲୋକ ଧନୀ ହେଇଥିବାର ମଧ୍ୟ ନଜିର ଅଛି ବୋଲି ଶୁଣାଯାଏ। ଆଉ ସେ ଦେବୀ ଏଠି ଅବହେଳିତ ଭାବରେ, ସେ ପୁରାତନ ଦେବୀ ମୂର୍ତ୍ତିର ଏ ଯେଉଁ ରେମନେଣ୍ଟ ଅଛି, ଯେଉଁ ଅବଶେଷ ଏଇଠି ଅଛି, ସେ ଏଠି ଅବହେଳିତ ଭାବରେ ପଡ଼ିଛନ୍ତି। ଆଉ ସାମ୍ନାରେ ସେ ଜୁପକାଠ ସେଇଠି ଦେବୀଙ୍କ ପାଖରେ ବଳି ପଡ଼େ। ସେ ବଳି କାଠ ସେଇଠି ଜୁପ କାଠ ଅଛି, ଆପଣମାନେ ଦେଖନ୍ତୁ। ଏ ଦେବୀଙ୍କ ପାଖରେ ବଳି ପଡ଼େ। ଇଏ ଯେହେତୁ ଯୋଦ୍ଧୃ ଦେବୀ, ତେଣୁ ବଳି ପଶୁ ଏଠି ପ୍ରୋକ୍ଷିତ ହେଉଥିବ, ବଳି ପ୍ରୋକ୍ଷଣର ବିଧି ଏଠି ପ୍ରଚଳିତ ଥିବ। ଆଉ ଏଇଠି ବଳି ଦେଇକିରି ଗଙ୍ଗବଂଶର ଯୋଉ ଯିଏ ବି ଏଠି ସେନାନାୟକ ଥିବେ କିମ୍ବା ରାଜପରିବାରର ଯିଏ କେହି ଏଠି ୟାର ତତ୍ତ୍ୱାବଧାରକ ଥିବେ, ସେମାନେ ଏଇଥିରେ ପଶୁ ପ୍ରୋକ୍ଷଣ କରିକିରି ଏ ସ୍ଥାନରେ ଦେବୀଙ୍କୁ ଯୁଦ୍ଧରେ ବିଜୟ ହେଉଥିବେ। ପରବର୍ତ୍ତୀ କାଳରେ ଯେତେବେଳେ ଓଡ଼ିଶା ଆକ୍ରାନ୍ତ ହେଇଛି ବାହାରର ଆକ୍ରାନ୍ତାମାନଙ୍କ ଦ୍ୱାରା, ସେ ସମୟରେ ମହମ୍ମଦ ଘୋରୀ ସମୟଠୁ ଆରମ୍ଭ କରିକିରି ମୋଗଲମାନଙ୍କ ଆକ୍ରମଣକୁ ସାମ୍ନା କରି, ମରହଟ୍ଟାମାନଙ୍କର ଆକ୍ରମଣକୁ ସାମ୍ନା କରି, ତାପରେ ଏଇ ଯେଉଁ କଳା ପାହାଡ଼ ବୋଲି ଯିଏ କଥିତ ହେଉଛି ଓଡ଼ିଶା ଇତିହାସରେ, ସେ ରାଜୁ ଖାଁ କଳା ପାହାଡ଼ ହଉ, ସେ ରକ୍ତବାହୁ ହଉ, ସେ ଯିଏ ବି ହଉ, ଯେତେ ଗୋଟି କଳା ପାହାଡ଼, କଳା ପାହାଡ଼ ନାମଧାରୀ ଅସଂଖ୍ୟ ଆକ୍ରାନ୍ତା ଅଛନ୍ତି। ସେ ଆକ୍ରାନ୍ତା ମାନେ ଯେତେବେଳେ ୟାକୁ ଆକ୍ରମଣ କରିଛନ୍ତି, ଇଏ ଭାଙ୍ଗି ଯାଇଛି ଧୀରେ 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 ଧୀରେ, ଆଉ ୟାର ଗରିମା ଲୁଣ୍ଠିତ ହେଇଛି। ୟାର ପଥର ସବୁକୁ, ଭଙ୍ଗା ପ୍ରସ୍ତର ଖଣ୍ଡ ସବୁ ନେଇକରି ରାଜା ଜମିଦାର ମାନେ, ଛୋଟ ଛୋଟ ଗଡ଼ଜାତର ରାଜା ଆଉ ଜମିଦାର ମାନେ ନିଜର ବିଶାଳ ବିଶାଳ ହର୍ମ୍ୟ ନିର୍ମାଣ କରିଛନ୍ତି। ତଥାପି ଇଏ କିଛି ଅଳ୍ପ କିଛି ଭଙ୍ଗା ପଥର ଏବେ ବି ଇତିହାସ କହୁଛି, ଏବେ ବି କହୁଛି, ସେ ମହାନ ଗଜପତି ଲାଙ୍ଗୁଳା ନରସିଂହ ଦେବଙ୍କ ନିର୍ମାଣରେ ଇଏ ଯେଉଁ ୟାର ଯିଏ ମୁଖ୍ୟ ପ୍ଲାନର, ଯିଏ ୟାର ପ୍ଲାନିଂ ଦେଇଥିଲେ, ଏ ଦୁର୍ଗର କୁହାଯାଏ ଲାଙ୍ଗୁଳା ନରସିଂହ ଦେବ ୟାର ପ୍ଲାନିଂ ଦେଇଥିଲେ। ସେ ମହାନ ନରପତିଙ୍କର ସ୍ମୃତି ଏବେ ବି ଏଠି ଅଛି। ଏବେ ବି ଏଠି ଆସିଲେ ଉତ୍କଳୀୟ ମହାରାଜ୍ୟ ମହାରାଜ୍ୟ ବାସେ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର ଗାଧେଶ୍ୱର ଭୂତ ଭବିଷ୍ୟ ଅଭିରାୟ ନିକରଣ ରାଉତରାୟ ସଂଗ୍ରାମେ ସହସ୍ରବାହୁ ଧୂମକେତୁ ଅତୁଳ ବଳ ପରାକ୍ରମେ ଐରିଦଳ ଗଞ୍ଜନ ମତ୍ତ ଗଜ ସମାନ। ଏ ଯେଉଁ ଗାଜପତ୍ୟ ଗରିମାର ପରମ୍ପରା ଆଉ ୟାର ଯେଉଁ ପୂଜିତା ଦେବୀ କିଚକେଶ୍ୱରୀ ମହାନ ଚାମୁଣ୍ଡାମ ଅଟ୍ଟହାସାମ ପ୍ରକଟିତ ବଦନାମ ଭୀମବକ୍ତ୍ରାମ ତ୍ରିନେତ୍ରାମ ନୀଳାମ୍ବୋଦଃ ପ୍ରଭାଭାମ ପ୍ରମୁଦ୍ଦିତ ବଦନା ନାରମୁଣ୍ଡାଳିମାଳାମ ଖଡ଼ଗଂ ଶୂଳଂ କପାଳଂ ନରଶିର ଘଟିତଂ ଖେଟକಂ ଧାରୟନ୍ତୀಂ ପ୍ରେତାରୂଢ଼ା ପ୍ରମତ୍ତାଂ ମଧୁମଦମୁଦିତାಂ ଭାବୟେତ ଚଣ୍ଡରୂପାಂ। ଏ ଯେଉଁ ମହାନ ଦେବୀଙ୍କର କଥା ଯେତେବେଳେ ମନକୁ ଆସୁଛି, ମୋତେ ଲାଗୁଛି ମୁଁ ରୋମାଞ୍ଚିତ ହେଉଛି ଯେ ଏମିତି ଗୋଟେ ସ୍ଥାନରେ ଛିଡ଼ା ହେଇକରି ଉତ୍କଳର ଗରିମା କୀର୍ତ୍ତନ କରିବାର ସୁଯୋଗ ମୋତେ ଈଶ୍ୱର ଦେଇଛନ୍ତି, ଆପଣମାନଙ୍କ ସାମ୍ନାରେ କହିବାର ସୁଯୋଗ ଦେଇଛନ୍ତି। ଏଥିପାଇଁ ମୁଁ ନିଜକୁ ଧନ୍ୟତ ମନେ କରୁଛି। ତାପରେ ପୁନର୍ବାର ସେ କିଚକେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏ ଜାତି ପୁନର୍ବାର ଉତ୍ଥିତ ହଉ, ଏ ସ୍ଥାନ ତାର ପୁନର୍ବାର ତାର ସଗର୍ବ ଦଣ୍ଡାୟମାନ ହଉ, ତାର ଗରିମା ନେଇକରି ୟାକୁ ସରକାର ପୁନର୍ନିର୍ମାଣ କରନ୍ତୁ। ଆଉ ଯେମିତି ଥିଲା ସେମିତି ତ କରିପାରିବେ ନାହିଁ, ତଥାପି ଟିକେ ସୁଶୋଭନ କରନ୍ତୁ, ୟାକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା କରନ୍ତୁ। ଏମିତି ଅପନ୍ତରାରେ ପଡ଼ିକିରି ଏ ଐତିହାସିକ କ୍ଷେତ୍ର ନଷ୍ଟ ହେଇ ନଯାଉ। ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଆଉ ନମସ୍କାର।